ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଆଜିର ଆମ ଭିଡ଼ିଓଟି ପୁଣି ଥରେ ସେଇ ବାଲେଶ୍ୱରର ଲାଷ୍ଟ ବ୍ଲଗ୍ ଆପଣମାନେ କହିପାରିବେ, ଯେହେତୁ ବାଲେଶ୍ୱର ଟ୍ରିପ୍ର ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଯାଇଛି ଏବଂ ଆପଣ ଯଦି ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ଦେଖନ୍ତୁ। ତ ଏଇଟା ଥିଲା ଲାଷ୍ଟ ଭିଡ଼ିଓ, ଯେହେତୁ ଆମେ ଏଇଟାକୁ ଲାଷ୍ଟ କଲି କଭର୍ କରିଥିଲୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ କେଉଁ ମନ୍ଦିର, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଏବେ ଆମେ ପ୍ରବେଶ ଦ୍ୱାରରେ ଗଲୁ। ପ୍ରବେଶ ଦ୍ୱାର ଭିତରକୁ ଯିବା ଆଗରୁ ଆପଣଙ୍କୁ ଗୋଡ଼ ଧୋଇବାକୁ ନିଶ୍ଚିନ୍ତ ପଡ଼ିବ। ଗୋଡ଼ ଧୋଇଲା ପରେ ହିଁ ଆପଣମାନେ ଯେତେବେଳେ ନିଜକୁ ଟିକେ ସଫାସୁତୁରା କରିଦେବେ, ତେବେ ଯାଇ ଠାକୁରଙ୍କୁ ଦର୍ଶନ ଟିକେ କରିବେ। ତ ଏଇଟା ଥିଲା ଏଣ୍ଟ୍ରି ପଏଣ୍ଟ। ଯେହେତୁ ଆମେ ଟ୍ରିପ୍ରେ ଯାଇଥିଲୁ ବାଲେଶ୍ୱର, ସକାଳୁ ସନ୍ଧ୍ୟା ହେଇଗଲା ବୁଲି ବୁଲି। ତ ଲାଷ୍ଟରେ ହିଁ ଆମର ପାଳି ପଡ଼ିଥିଲା ଏଇ ମନ୍ଦିରକୁ। ଆପଣମାନେ ଯଦି ଏ ମନ୍ଦିରକୁ କେବେ ଯାଇଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ମନ୍ଦିର ନାଁ ମେନସନ୍ ନିହାତି କରିବେ ଯଦି ଯାଇଛନ୍ତି। ଆଉ ଯଦି ଯାଇନାହାନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇଟା କେଉଁ ମନ୍ଦିର, କେଉଁଠି ଅଛି, ଆପଣମାନେ ଜାଣିପାରିବେ। ତେବେ ତ ଚାଲନ୍ତୁ, ସମସ୍ତେ ପୁରା ରେଡ଼ି ହେଇଗଲେ ମନ୍ଦିର ଦର୍ଶନ ପାଇଁ, ଓଢ଼ଣା ଫୋଢ଼ଣା ଦେଇକି ପୁରା ଘୋଘା। ତେବେ ଆମେ ପହଞ୍ଚିଗଲୁ ମନ୍ଦିର ଭିତରକୁ। ତ ଏଣ୍ଟ୍ରି ଗେଟ୍ରେ ଆପଣମାନେ ଦେଖି ପାରିବେ, ଏଇଠି ତାଙ୍କର ଚନ୍ଦନ ପୁଷ୍କରିଣୀ, ଯେଉଁଠିକି ଆପଣମାନେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଆପଣମାନେ ଏଇଠି ଦେଖନ୍ତୁ, ସେ ଲେଖିଛନ୍ତି। ଆଉ ନୋଟ୍ ପାଖ ପକାଇବେ ନାହିଁ, କେବଳ କେବଳ କଏନ୍ ହିଁ ଦେଇପାରିବେ। ଆପଣମାନେ ଯାହା ବି ମନସ୍କାମନା କରିବେ, ଏଇଠି କଏନ୍ ପକାଇକି ଠାକୁରଙ୍କ ନାଁରେ ପକାଇବେ। ଆଉ ସେଇଟା ଗୋଟେ କରିଛନ୍ତି ଗୋଟେ ନୂଆ, ମୁଁ ଦେଖୁଛି ଏଇଠି। ମୁଁ କେବେ ଦେଖିନଥିଲି ଏମିତି ପାଣି ଭିତରେ ପଇସା ପକାଇବାଟା, ଫାର୍ଷ୍ଟ ଟାଇମ୍ ଏଇଠି ଦେଖୁଛି। ଆଉ ମନ୍ଦିର ଭିତରେ ବି ଆପଣମାନେ ଦୀପ ଲଗେଇ ପାରିବେନି, ସେ ଭିତରେ ଆଲାଉ ନାହିଁ। ଯାହା ଦୀପ ଲଗେଇବେ, ଆପଣମାନଙ୍କୁ ଏ ବାହାରେ ହିଁ ଲଗେଇବାକୁ ପଡ଼ିବ ଷ୍ଟାଣ୍ଡରେ। ତାପରେ ଦର୍ଶନ କରିବା ପାଇଁ ଆପଣମାନେ ଯାଇପାରିବେ। ମନ୍ଦିରର ପରିସର ବହୁତ ସୁନ୍ଦର ଥିଲା ଆଉ ତାକୁ ଏତେ ଆକର୍ଷଣୀୟ କରିକି ରଖିଛନ୍ତି, ଆପଣମାନେ ଥରେ ଗଲେ ଏବଂ ଆସିବାକୁ ଆଉ ଇଚ୍ଛା ହେବନି। ଯେମିତି ମୁଁ ସବୁ ଭିଡ଼ିଓରେ କହେ, ଏଇ ଜାଗାଟା ବି ପୁରା ଡିଟୋ ସେମିତି ହିଁ ହେଇଛି। ଆପଣଙ୍କ ମନ ନିହାତି କିଣିବ ସେ। ଆପଣମାନେ ନିହାତି ଯାଆନ୍ତୁ ଏବଂ ଦେଖିପାରୁଥିବେ, ଏଇଠି ଆପଣ ତୁଳସୀ କି ଫୁଲ ଆପଣମାନେ କିଣିକି କିଛି ବି ଜିନିଷ ଆପଣମାନେ ନେଇକି ଭିତରେ ଅର୍ପଣ କରିପାରିବେ। ଦୀପଟା ବାକି ଟିକେ ଆଲାଉ ନାହିଁ ଦୀପଟା। ତ ଫାଇନାଲି ରିଭିଲ୍ ହେଇଗଲା, ଏଇଟା ହେଉଛି ଇମାମି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ବାଲେଶ୍ୱରରେ ଅଛି। ଆଉ ବୋର୍ଡ଼ରୁ ତ ଆପଣମାନେ ଜାଣି ଦେଇଥିବେ। ଏବେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ଏଇଠାକୁ କେବେ ଯାଇଛନ୍ତି ନା ନାହିଁ? ଆଉ ମନ୍ଦିରର କଳାକୃତି ଦେଖନ୍ତୁ, ଏତେ ମନଲୋଭା ହେଇଛି। ଗୋଟେ ଗୋଟେ ଛୋଟ ଛୋଟ କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆଉ ଭିତର ପରିସର ବି ଆହୁରି ଶାନ୍ତିମୟ ଥିଲା। ଆମେ ସେଠାକୁ ଗଲୁ ବୋଧେ 4ଟା କି 5ଟା ବାଜିଥିବ। ତା ବାଦ ଯେତେବେଳେ ଆସିଲା ବେଳକୁ ରାତି 8ଟା ବାଜିଗଲା। ମାନେ ଭିତରକୁ ଗଲା ପରେ କେହି ଆସିବାକୁ ବି ଇଚ୍ଛା ପ୍ରକାଶ କଲେନି। ଏତେ ସୁନ୍ଦର ମନ୍ଦିର ହେଇଛି ଏବଂ ଭିତରଟା ଏତେ ଶାନ୍ତି ଲାଗୁଥିଲା। ଆପଣମାନେ ଥରେ ଗଲେ ନିହାତି ଅନୁଭବ କରିପାରିବେ ଏଇ ଜାଗାର ମହତ୍ତ୍ୱଟା କ'ଣ। ଯେମିତି ଆମେ କୁହନ୍ତି, ମନ୍ଦିର ଗଲେ ଜଲ୍ଦି ଆସିବା କଥା ନୁହେଁ, କିଛି ଟାଇମ୍ ଠାକୁରଙ୍କ ପାଖରେ ବସିବା କଥା, କିଛି ଟାଇମ୍ ତ ଠାକୁରଙ୍କ ସହିତ ଶାନ୍ତି ଭାବରେ ସବୁ ଟେନସନ୍କୁ ଭୁଲିକି ଆପଣମାନେ ଯେମିତି ଏଠି ଟିକେ ଟାଇମ୍ ବିଶ୍ରାମ ନେଇପାରିବେ, ସେମିତି ହିଁ କରିବା କଥା। ତ ଏଇଠାରେ ମୋ ମାମା ଶାଶୁମାନେ ସମସ୍ତେ ଯାଇଥିଲେ। ଦେଖନ୍ତୁ, ସେମାନେ ସବୁ ତଳେ ଏପଟେ କେମିତି ଗଡ଼ି ପଡ଼ି ସାରିଲେଣି। ମାନେ ଏତେ ଶାନ୍ତି ଲାଗୁଥିଲା, ସମସ୍ତେ ଏଠି ଶୋଇ ବସି ସମସ୍ତେ ଆରାମ କରିକି ପୁରା ବହୁତ ଟାଇମ୍ ଏଇଠି ଏନ୍ଜୟ କରିଛନ୍ତି। ସମସ୍ତେ ଡାକୁଥିଲେ ଆସ ଆସ, କିନ୍ତୁ କେହି ବି ଆସୁନଥିଲେ, ଯେହେତୁ ସମସ୍ତଙ୍କୁ ଭଲ ଲାଗୁଥିଲା ଏଇଠି। ନିହାତି ଭାବରେ ଏତେ ଶାନ୍ତି ଲାଗୁଥିଲା ଜାଗାଟାରେ, ଆପଣ ଯିବେ ତ ଖାଲି ବସିବେ, ଆଉ କିଛି ଆପଣଙ୍କୁ ଟେନସନ୍ ମନରେ ଆସିବନି, କିଛି ଚିନ୍ତା ଇଚ୍ଛା କରିବା ପାଇଁ ମାନେ କିଛି ବି ଟେନସନ୍ ଆପଣଙ୍କ ମନକୁ ଆସିବନି ସେଇ ଟାଇମ୍ରେ। ତ ଏଇଠି ଏବେ ଆମେ ଦର୍ଶନ କରିଦେଲୁ। ମନ୍ଦିର ଭିତରକୁ ଫୋନ୍ଟା ଆଲାଉ ନଥିଲା, ସେଇଥିପାଇଁ ମନ୍ଦିର ଭିତରକୁ ତ ଦେଖେଇ ପାରିଲିନି। ଏବେ ଚାଲନ୍ତୁ, ଆମେ ବାହାର ପରିସରଟା ବୁଲିକି ଦେଖିବା, ମନ୍ଦିର କେମିତି କ'ଣ ଅଛି ଏବଂ କେଉଁ କେଉଁ ଦେବାଦେବୀମାନେ ସମସ୍ତେ ଏଇଠି ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସେଗୁଡ଼ାକ ମଧ୍ୟ ଦେଖିବେ ଏବଂ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଯେମିତି ଦେଖିପାରିବେ। ଆମେ ସନ୍ଧ୍ୟା ଆରତୀ ମଧ୍ୟ ଏଠାରେ ଆଟେଣ୍ଡ କରିଥିଲୁ ରହିକି। ସନ୍ଧ୍ୟା ସମୟରେ ସବୁ ଠାକୁରଙ୍କର ଆରତୀ ମୁଁ ଭିଡ଼ିଓ କରିଛି। ସେଇଟା ତ ବାହାରୁ ଆଲାଉ ଥିଲା, ଭିତରକୁ ଫୋନ୍ ନଥିଲେ ବି ସେଇ ବାହାରୁ ଆପଣମାନେ ଭିଡ଼ିଓ କରିପାରିବେ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମନ୍ଦିରକୁ ଚାରିପାର୍ଶ୍ୱରୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗେଇକି ମନ୍ଦିରକୁ ଆହୁରି ମନୋରମ କରିଦେଇଛନ୍ତି। ଏଇଟା ହେଉଛି ମନ୍ଦିର ସକାଳ ଦୃଶ୍ୟ, ଯେମିତି ଇଭିନିଂ ଟାଇମ୍ ଆମେ ଆପଣମାନେ କହିପାରିବେ। ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ, ମୁଁ ରାତିର ବି ଭିଡ଼ିଓ ଆପଣଙ୍କ ପାଇଁ ରଖିଛି। ରାତିରେ ମନ୍ଦିରଟି ଆହୁରି କେତେ ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ ଲାଗିଲା ପରେ ସେ ଦୃଶ୍ୟଟା ଆହୁରି କେତେ ସୁନ୍ଦର ଆସିବ, ସେଇଟା ବି ଆପଣମାନେ ଲାଷ୍ଟ ଯାଏଁ ଦେଖିପାରିବେ। ତ ଫାଷ୍ଟଲି ତ ଆପଣମାନେ ଚାଲନ୍ତୁ ବୁଲିବା ଆମେ ଚାରିପାର୍ଶ୍ୱ। ସବୁ ଜାଗାରେ ଏତେ ସୁନ୍ଦର ସୁନ୍ଦର ଫୁଲ ଲାଗିଥିଲା। ଆପଣମାନଙ୍କୁ ଫୁଲ ତୋଳିବା ମନା, ଯେହେତୁ ଆପଣ ଜାଣିଥିବେ ଜୋରିମାନା ଲାଗିଯିବ। ତ ଆପଣ ଖାଲି ଦେଖିକି ଉପଭୋଗ କରିବେ। ନିହାତି ନଷ୍ଟ ହେଲେ, ଜିନିଷଟା ନଷ୍ଟ କରିଲେ ତ ନିହାତି ଖରାପ ହିଁ। ତ ଏରା ସବୁ ବ୍ୟାରିକେଟ୍ ହିଁ ଲଗା ହେଇଥିଲା, ଯେମିତିକି ଆପଣମାନେ ତାଙ୍କ ଫୁଲପତ୍ର କିଛି ତାଙ୍କର ନଷ୍ଟ ନ କରିବେ, କିଛି ଇଏ ନ କରିବେ, କ୍ଷତି ନ ପହଞ୍ଚେଇବେ ତାଙ୍କର ବଗିଚାର। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଗୁଡ଼ା ରିଅଲ୍ ଫୁଲ। ମାନେ ସେମାନେ କେତେ ଭଲ ଭାବରେ ତାକୁ ଯତ୍ନ ନେଉଛନ୍ତି, ଆପଣମାନେ ଭାବି ପାରୁଥିବେ।
ଏତେ ବଡ଼ ଜାଗାକୁ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖିବା ନିହାତି ବଡ଼ କାମ। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, କେତେ ସୁନ୍ଦର ଦୃଶ୍ୟ। ଆଉ ସବୁ ଇଚ୍ଛା ହେଉଥିଲା ଫୁଲ ଭିତରକୁ ଯାଇକି ଫଟୋ ଉଠାଇବା ପାଇଁ, କିନ୍ତୁ ଯେହେତୁ ବ୍ୟାରିକେଟ୍ ଅଛି, ଆପଣମାନେ ଯାଇପାରିବେନି। ବାହାରୁ ହିଁ ତା'ର ଦୃଶ୍ୟକୁ ଉପଭୋଗ କରିପାରିବେ। ତ ମୁଁ ବି ସେମିତି ବାହାରୁ ବାହାରୁ ଯେତିକି ହେଇପାରିଲା ସେତିକି ହିଁ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ମୁଁ ଏତେ ପରିଶ୍ରମ କରୁଛି, ଆପଣମାନେ ଯଦି ଟିକେ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନ କରିବେ, ମୋତେ ନିହାତି ଭଲ ଲାଗିବନି। ମୋତେ ଆଉ ଇଣ୍ଟରେଷ୍ଟ ହିଁ ହେବନି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଦୟାକରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ନୂଆ ନୂଆ ଜାଗାର ଭିଡ଼ିଓ ଯାହା ବି ମୁଁ ବୁଲୁଛି, ଆପଣମାନଙ୍କ ପାଇଁ ନେଇକି ଆସିବି। ଏବଂ ଆପଣମାନେ ଯଦି ଯାଇଛନ୍ତି ତ ମୋତେ ଜଣେଇବେ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ଆଉ ଯଦି ଆପଣମାନେ କେବେ ଯାଇନାହାନ୍ତି, ତେବେ ମୋ ଭିଡ଼ିଓ ଦେଖିକି ନିହାତି ଯିବେ। କାରଣ ମୁଁ ସବୁ ଜାଗାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆପଣମାନେ ନିହାତି ଏନ୍ଜୟ କରୁଥିବେ ମୁଁ ଆଶା କରେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କରାହେଇକି ରଖାହେଇଛି, ଯେମିତିକି ଆପଣମାନେ ଜମା ବି ବୋର୍ ହେବେନି। ଆପଣମାନେ ଯେଉଁଠିକି ଯିବେ, ସେଇଠି ଏନ୍ଜୟ କରିବେ। ଆରେ, ଇଏ ମୋ ତ ପିକାଚୁଟା ତ। ଆଉ ଇଏ ମୋ ଝିଆରୀ, ଆଉ ମୁଁ ତାଙ୍କ ନାଁ ଦେଇଛି ପିକାଚୁ। ତ ଏଇଠି ଦେଖି ପାରୁଥିବେ, ମନ୍ଦିର ସନ୍ଧ୍ୟା ହେଇଗଲାଣି। ଏଥର ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଆପଣମାନେ ଏବେ ଦେଖିବେ ତା ରିଅଲରେ କେମିତି କେତେ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଲାଠୁ ମାନେ ମନ୍ଦିର ଗୁଡ଼ାକ ଏତେ ଆକର୍ଷଣ ହେଇଯାଉଛନ୍ତି, ଆପଣମାନେ ତ ସେଟାର ଆସିବାକୁ ହିଁ ଇଚ୍ଛା ହେବନି। ଆଉ ମାନେ ଆପଣମାନେ ଦେଖନ୍ତୁ, ଆମେ ସେତେବେଳୁ ଅଛୁ ଅଛୁ, ରାତି ହେଇଯିବ, ସନ୍ଧ୍ୟା ଏଇଠି ଦେଖିବା ପାଇଁ ପଡ଼ିବ। ସନ୍ଧ୍ୟା ସମୟରେ ଦେଖନ୍ତୁ, ଆଳତି ହେଉଛି ଏଠି ମା ଲକ୍ଷ୍ମୀଙ୍କର। ଏଠି ଢୋଲ, କୀର୍ତ୍ତନ, ବାଜା, ମହୁରୀ ସବୁ ବାଜୁଛି। ମାନେ ପୁରା ବଡ଼ ଆକାରରେ ସେମାନେ ସବୁ ଠାକୁରଙ୍କର ସନ୍ଧ୍ୟା ଯେତେବେଳେ ଦେଉଛନ୍ତି ସନ୍ଧ୍ୟାର୍ପଣ, ସମସ୍ତଙ୍କ ପାଖରେ ଲୋକ ଭିଡ଼ ହେଇକି ଲୋକ କୀର୍ତ୍ତନ ଫୀର୍ତ୍ତନ, ଢୋଲ ବାଜା ସବୁ ବାଜୁଛି। ମାନେ ପୁରା ଭାଇ ପୁରା ଅଲଗା ପ୍ରକାର କହିପାରିବେ ଆପଣମାନେ। ଏଠି ଦେଖନ୍ତୁ, ରାତି ହେଇଗଲାଣି, ଲୋକ ବି ଟିକେ ଗହଳି କମିଗଲେଣି। ଯେହେତୁ ରାତି ହେଲାଣି, ସମସ୍ତଙ୍କୁ ଫେରିବାକୁ ପଡ଼ିବ ନିଜ ନିଜ ଘରକୁ। ଯେହେତୁ ବୁଲି ଆସିଥିଲେ ସମସ୍ତେ ଆମ ଭଳି, ବୁଲିକି ସେ ନିଜ ନିଜ ଘରକୁ ପୁଣି ଯାଉଛନ୍ତି। ଆଉ ତ ଆମେ ବି ଏବେ ଦର୍ଶନ କରିସାରିଲୁ। ସବୁ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ପୁଣି ଆପଣମାନଙ୍କୁ ରାତିର ଭ୍ୟୁଟା କେମିତି କେତେ ସୁନ୍ଦର ଲାଗୁଛି ଲାଇଟ୍ ପଡ଼ିଲା ପରେ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆଉ ଯେତିକି ଲୋକ ଥିଲେ ସମସ୍ତେ କୀର୍ତ୍ତନରେ ସମସ୍ତେ ମିଶୁଥିଲେ। ଯେହେତୁ ଠାକୁରଙ୍କ ପାଖକୁ ଆସିଛନ୍ତି, ନିହାତି ଭାବରେ ଠାକୁରଙ୍କ ଜାଗାର ଅନୁଭୂତିଟା ନେବାକୁ ସମସ୍ତଙ୍କର ଇଚ୍ଛା ନିହାତି ଥିବ। ତ ଏହିଭଳି ସମସ୍ତେ ଏଇଠି କୀର୍ତ୍ତନରେ ମସଗୁଲ ଅଛନ୍ତି। ଆମେ ବି ସେଇ ଭିତରେ ଟିକେ ଭିଡ଼ିଓ କରିଦେବା। ଆଉ ଆମ ଝିଅ ତାଙ୍କ କୀର୍ତ୍ତନରେ ବ୍ୟସ୍ତ, ସେ ତାଙ୍କର ମସଗୁଲ ଅଛନ୍ତି ତାଙ୍କ ଟେନସନରେ। ଆଉ ଏଇଠି ଆପଣମାନେ ଦେଖିପାରିବେ, ଓଡ଼ିଆ ମାସ ଅନୁସାରେ ସବୁ ତିଥି ବାର ସବୁ ଲେଖା ହେଇପଡ଼ୁଛି ସେଥିରେ। ଆପଣମାନଙ୍କର ଭୋଗ ବି ଯଦି ଆପଣମାନେ ଏଇଠି ଦେବାକୁ ଚାହୁଁଥିବେ, କିଛି ଅର୍ପଣ କରିବା ପାଇଁ ଚାହୁଁଥିବେ, କି ଦାନ କରିବା ପାଇଁ ଚାହୁଁଥିବେ, କି କିଛି ପୂଜା ବି କରିବା ପାଇଁ ଚାହୁଁଥିବେ, ଆପଣମାନେ ଏଇଠି କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଆସିକି ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ସବୁ କରିପାରିବେ। ତ ଏଇଠାରେ ଲାଷ୍ଟଲି ଆପଣମାନେ ପୁଣି ଆଉ ଥରେ ଭିଡ଼ିଓ ଦେଖାଇ ଦେଉଛି ଆପଣମାନଙ୍କୁ, ଲୋକମାନଙ୍କୁ ଆଉ ଆମ ମନ୍ଦିର ଦୃଶ୍ୟ। ଏହାପରେ ଆମେ ଏଇଠି ଟିକିଏ ଫ୍ୟାମିଲି ଫଟୋ ଉଠେଇଥିଲୁ। ଆମେ ଯେହେତୁ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଯାଇଥିଲୁ, ତ ଏଇଠି ସମସ୍ତେ ଏକାଠି ହେବେ। ଏଇଠି ଆମର ଗୋଟେ ଫ୍ୟାମିଲି ଫଟୋ ଉଠିବ। ତାପରେ ଏଇଠୁ ପୁଣି ଏଇଠୁ ଆମେ ଯିବାରି, ଆମେ ଆମ ଘରକୁ ପଳେଇ ଆସିଥିଲୁ। ଆଉ ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।